ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର। ଶେଷରେ ନିଜ ଫିଲ୍ମ ଦମନ ପାଇଁ ଥାନାକୁ ଗଲେ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ଏମିତି ହେଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବା ଅଭିଯୋଗ ହୋଇଛି ଅଭିନେତା ବାବୁଶାନ୍ ମହାନ୍ତି ଦମନ ଫିଲ୍ମ ହଲ୍ରେ ଚାଲୁଥିବା ସମୟରେ ୟୁଟ୍ୟୁବରମାନେ ତାଙ୍କ ଫିଲ୍ମକୁ ରେକର୍ଡ଼ିଂ କରି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଦମନ ଚଳଚ୍ଚିତ୍ର ପ୍ରଡ୍ୟୁସର କହିଛନ୍ତି, ୟୁଟ୍ୟୁବର ଭାଇମାନଙ୍କୁ 2 ବର୍ଷର ତାଙ୍କର ଯାହା ସବୁ କଷ୍ଟ ସେସବୁକୁ ନଷ୍ଟ କରନ୍ତୁ ନାହିଁ। ଏହି ପ୍ରସଙ୍ଗରେ ବର୍ତ୍ତମାନ ଏକ ମାମଲା ରୁଜୁ ହୋଇଛି। ବହୁତ ଶୀଘ୍ର ଏହି ଚ୍ୟାନେଲ ମାଲିକମାନେ ତାଙ୍କ ଟ୍ରାକ୍ କରି ତାଙ୍କ ଠାରୁ ଫାଇନ୍ ନେବେ ବୋଲି ସେହି ଫିଲ୍ମର ପ୍ରଡ୍ୟୁସର ଜଣାଇଛନ୍ତି ଏବଂ ଏହାରି ଭିତରେ ଛଅଟି ଚ୍ୟାନେଲ ସେହିଭଳି କରିଥିବାର ନଜର ଆସିଛନ୍ତି, ଯାହାକି ବର୍ତ୍ତମାନ ଧରା ପଡ଼ିଛନ୍ତି। ତେବେ ପୋଲିସ କହିଛନ୍ତି, ଯଥାଶୀଘ୍ର ଟ୍ରାକ୍ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କର ଚ୍ୟାନେଲ ବନ୍ଦ କରାଯିବ। ତେଣୁ 7 ବର୍ଷର ଜେଲ୍ ରହିଛି, ତା ସହିତ ତାଙ୍କୁ ମଧ୍ୟ ଜୋରିମାନା ରହିଛି। ତେବେ ଦର୍ଶକ ବନ୍ଧୁ, କୌଣସି ଯଦି ଆପଣମାନେ ଦମନ ଚଳଚ୍ଚିତ୍ରଟି ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ତାହେଲେ ଜଲ୍ଦି ଡିଲିଟ୍ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓଡ଼ିଶା ପୋଲିସ, ଅଭିଯୋଗ କରିଛନ୍ତି ବାବୁଶାନ୍ ଏବଂ ତାଙ୍କର ପ୍ରଡ୍ୟୁସର ସଂସ୍ଥାର ମାଲିକ।